Guys, welcome to my channel. ତ ଆଜି ଆପଣମାନଙ୍କୁ କହିବାକୁ ଯାଉଛି କି ଆପଣ ଇନଷ୍ଟାଗ୍ରାମରେ ୟୁଟ୍ୟୁବ୍ ଚ୍ୟାନେଲର ଲିଙ୍କ୍ କେମିତି ଦେବେ। ତ ଚାଲନ୍ତୁ, ଏବେ ଆପଣମାନଙ୍କୁ ମୁଁ ଇନଷ୍ଟାଗ୍ରାମରେ କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କ୍ ଦେବେ ସେ ବିଷୟରେ ଆପଣଙ୍କୁ ଜଣେଇବି। ତ ଆପଣ ଇନଷ୍ଟାଗ୍ରାମରେ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କ୍ ଦେଲେ କ'ଣ ଫାଇଦା ନା, ଆପଣଙ୍କ ଇନଷ୍ଟାଗ୍ରାମ ଆଇଡ଼ିରେ ଯେଉଁମାନେ ବି ଯିବେ ଆପଣଙ୍କ ଆଇଡ଼ିକୁ, ତ ସେଇମାନେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କ୍, ଯେଉଁ ଆପଣ ବାୟୋରେ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କ୍ ଦେଇଥିବେ, ସେ ଲିଙ୍କରେ ଟଚ୍ କରିକି ଯେଉଁମାନେ ବି ଯିବେ, ଆପଣଙ୍କ ଡାଇରେକ୍ଟ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ସେମାନେ ଯିବେ। ତ ୟୁଟ୍ୟୁବ୍ ଚ୍ୟାନେଲରେ ଗଲେ କ'ଣ ହେବ ନା, ସେମାନେ ଆପଣଙ୍କ ଭିଡ଼ିଓ ସବୁ ଦେଖିବେ। ତ ଭିଡ଼ିଓ ଯଦି ସେମାନଙ୍କୁ ଭଲ ଲାଗେ, ତ ଆପଣଙ୍କର ଭ୍ୟୁ ସବସ୍କ୍ରାଇବ୍ ବଢ଼ିବାର ଚାନ୍ସ ଅଛି। ତେଣୁକରି ଆମେ ଇନଷ୍ଟାଗ୍ରାମରେ ୟୁଟ୍ୟୁବ୍ ଚ୍ୟାନେଲର ଲିଙ୍କ୍ ଦେଲେ ଆମର ଏଇସବୁ ଫାଇଦା ହେବ, ଯେହେତୁ ଆମର ସବସ୍କ୍ରାଇବ୍ ଭ୍ୟୁ ବଢ଼ିବାର ଚାନ୍ସ ଅଛି। ତେଣୁକରି ଆମେ କେମିତି ଇନଷ୍ଟାଗ୍ରାମରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କ୍ ଦେବା, ଚାଲନ୍ତୁ ସେଇ ବିଷୟରେ ଦେଖିବା। ତ ଏବେ ଚାଲନ୍ତୁ ଆମେ ମୋବାଇଲ ସ୍କ୍ରିନ୍ରେ ଯିବା।
ୟୁଟ୍ୟୁବରେ ଯିବାକୁ ପଡ଼ିବ। ତ ମୁଁ ଏବେ ୟୁଟ୍ୟୁବରେ ଟଚ୍ କରୁଛି।
ତ ଦେଖନ୍ତୁ, ମୋର ଏଇଠି ୟୁଟ୍ୟୁବ୍ ଓପନ୍ ହେଇଗଲା। ତ ଏବେ କ'ଣ କରିବେ ନା, ଆମର ଏଇ ଯେଉଁ ଲୋଗୋଟା ଆସୁଛି ସେଇଥିରେ ଟଚ୍ କରିବେ। ଟଚ୍ କରିବା ପରେ ଦେଖନ୍ତୁ ଆସୁଛି your channel. ତ ମୁଁ ଏବେ ୟୋର୍ ଚ୍ୟାନେଲ୍ରେ ଯାଉଛି। ତାପରେ ଦେଖନ୍ତୁ, ଉପରେ ଯେଉଁ ଥ୍ରୀ ଡଟ୍ ଅଛି ସେଇଥିରେ ଟଚ୍ କରିବା। ଟଚ୍ କରିବା ପରେ ଦେଖନ୍ତୁ ଲେଖା ହେଇଛି ସେୟାର। ତ ସେୟାରରେ ଏବେ ଟଚ୍ କରିବେ। ଦେଖନ୍ତୁ, ଏଇଠି ଗୋଟେ ଆସୁଛି କପି ଲିଙ୍କ୍। ତ ଏଇ କପି ଲିଙ୍କରେ ଟଚ୍ କରିବେ, ଯେମିତିକି ଆମ ୟୁଟ୍ୟୁବ୍ ଚ୍ୟାନେଲର ଲିଙ୍କଟା କପି ହେଇଯିବ। ତ ଏବେ ଚ୍ୟାନେଲର ଲିଙ୍କଟା କପି ହେଇଗଲା। ତ ଏବେ ଆମକୁ ଇନଷ୍ଟାଗ୍ରାମରେ ଯିବାକୁ ପଡ଼ିବ। ତ ଏଇଟାକୁ ମୁଁ ଏବେ ବ୍ୟାକ୍ କରିଦେଉଛି। ତ ଦେଖନ୍ତୁ, ଏବେ ଏଇଟା ମୁଁ ଇନଷ୍ଟାଗ୍ରାମକୁ ଆସିଲି। ତ ଇନଷ୍ଟାଗ୍ରାମକୁ ଓପନ୍ କରିବା ଏବେ। ତ ଦେଖନ୍ତୁ, ମୁଁ ଇନଷ୍ଟାଗ୍ରାମକୁ ଓପନ୍ କରିଦେଲି ଏବେ। ତ ଆପଣ କ'ଣ କରିବେ ନା, ଆପଣଙ୍କର ଯେଉଁ ଲୋଗୋଟା ଆସୁଥିବ ସେଇ ଲୋଗୋରେ ଟଚ୍ କରିବେ। ଦେଖନ୍ତୁ, ଏଇଟା ମୋର ଲୋଗୋ ଆସିଲା, ମୁଁ ଏଇ ଲୋଗୋରେ ଟଚ୍ କରିଲି। ଏହାପରେ କ'ଣ କରିବେ ନା, ଯେଉଁ ଲେଖା ହେଇଛି ଏଡ଼ିଟ୍ ପ୍ରୋଫାଇଲ୍, ତ ଏଡ଼ିଟ୍ ପ୍ରୋଫାଇଲ୍ରେ ଟଚ୍ କରିବା। ଟଚ୍ କରିବା ପରେ ଦେଖନ୍ତୁ ଆସୁଛି ୱେବସାଇଟ୍। ତ ଯେଉଁ ୱେବସାଇଟ୍ ଆସୁଛି, ତ ସେଇଥିରେ ଟଚ୍ କରିକି ଯେଉଁ ଲିଙ୍କଟା ଆପଣ କପି କରିଛନ୍ତି ସେଇଟାକୁ ଆପଣ ପେଷ୍ଟ କରିଦେବେ। ତ ଦେଖନ୍ତୁ, ମୁଁ ଏଠି ପେଷ୍ଟ କରିଦେଲି। ଯେଉଁ ଲେଖା ହେଇଛି ବାୟୋ, ତ ସେଇଠି ଆପଣ କ'ଣ କରିବେ ନା, ଏଇଠି କିଛି ଲେଖିବେ, ଯେମିତିକି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ଲେଖୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦେଖନ୍ତୁ, ମୁଁ ଲେଖିଦେଲି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କ୍। ତ ୟା ପରେ କ'ଣ କରିବେ ନା, ଏଇଠି ଆପଣ କିଛି ଷ୍ଟିକର୍ ଆଡ଼୍ କରିବେ। ତ ଏଇ ଯେଉଁ ଥ୍ରୀ ଡଟ୍ ଅଛି ସେଥିରେ ଟଚ୍ କରିଦେଲି। ଦେଖନ୍ତୁ, ତ ଏଇଟାରେ ମୁଁ ଟଚ୍ କରୁଛି। ତାପରେ କ'ଣ କରିବେ ନା, ଏଇ ଯେଉଁ ରାଇଟ୍ ଅପସନ୍ ଆସୁଛି ସେଥିରେ ଟଚ୍ କରିଦେବା। ଦେଖନ୍ତୁ, ତ ଏଇଠି ୱେବସାଇଟ୍ରେ ଲିଙ୍କଟା ମୁଁ କପି ପେଷ୍ଟ କରିଦେଇଛି। ତାପରେ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କ୍ ଲେଖିଦେଲି। ଏହାପରେ କ'ଣ କରିବେ ନା, ଉପରେ ଯେଉଁ ରାଇଟ୍ ଅପସନ୍ ଆସୁଛି ସେଇଥିରେ ଟଚ୍ କରିଦେବା। ତ ଦେଖନ୍ତୁ, ଏବେ ଏଇଟା ସେଭ୍ ହେଇଗଲା। ଦେଖନ୍ତୁ, ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କ୍ ଲେଖା ଅଛି। ତ ଏଇଠି ଦେଖନ୍ତୁ, ଲିଙ୍କଟା ଏବେ ଆସିଗଲା। ତାପରେ କ'ଣ କରିବେ ନା, ଦେଖନ୍ତୁ ଆପଣଙ୍କ ଚ୍ୟାନେଲଟା ଓପନ୍ ହେଉଛି କି ନାହିଁ। ତ ଦେଖନ୍ତୁ, ମୁଁ ଲିଙ୍କରେ ଏବେ ଟଚ୍ କରୁଛି। ଦେଖନ୍ତୁ, ଏଇଠି ଡାଇରେକ୍ଟ ମୋର ଚ୍ୟାନେଲ୍ ଓପନ୍ ହେଇଗଲା। ଦେଖନ୍ତୁ, ଏଇଟା ମୋ ଚ୍ୟାନେଲ୍ ସଞ୍ଜୁଲତା ଟେକ୍। ତ ଦେଖନ୍ତୁ, ଏଇଠି ସବୁ ଭିଡ଼ିଓ ଆପଣଙ୍କର ଆସିବ। ଯିଏ ବି ଆପଣଙ୍କ ଚ୍ୟାନେଲକୁ ଫାଷ୍ଟ କରି ଆସିବ, ସେଇଠି ସବୁ ଭିଡ଼ିଓ ଦେଖିପାରିବ। ତ ଦେଖିଲେ ଆପଣଙ୍କ ଭିଡ଼ିଓ ଯଦି ତାଙ୍କୁ ପସନ୍ଦ ଆସିବ, ସେ ବି ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆପଣଙ୍କ ଚ୍ୟାନେଲ୍ ଏମିତି ହିଁ ଇନଷ୍ଟାଗ୍ରାମରେ ସେୟାର କରନ୍ତୁ। ଦେଖନ୍ତୁ ଆପଣଙ୍କର ଭ୍ୟୁ ଆଉ ସବସ୍କ୍ରାଇବ୍ କେମିତି ଆସୁଛି।
ତ ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଏବେ ହିଁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ ଆଉ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ thank you, bye friend.